ପଥରର ଗୁମର ଖୋଲିବ କେବେ? ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ପାକଟିଆ ଅଞ୍ଚଳରୁ ବହୁ ମାତ୍ରାରେ ଧଳା ପଥର ବାହାର ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତିଦିନ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ 18 ମେ ରବିବାର ସନ୍ଧ୍ୟା ପ୍ରାୟ 8:30 ସମୟରେ WB 33 E 8599 number ବିଶିଷ୍ଟ ଏକ ଧଳା ପଥର ବୋଝେଇ ଟ୍ରକ୍, ଯାହାର ଡ୍ରାଇଭର ଚନ୍ଦନ ରାୟ, ଟ୍ରକ୍ଟିକୁ ନେଇ ବେଙ୍ଗଲ ରାଜ୍ୟକୁ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଅଞ୍ଚଳର କିଛି ଜନସାଧାରଣଙ୍କ ସହିତ ସାରସକଣା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ମିଳିମିଶି ସନ୍ଦେହରେ ଗାଡ଼ିଟିକୁ ଅଟକ କରିଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଖଣି ବିଭାଗ ଅଫିସକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏ ବାବଦରେ ଜଣାଇଥିଲେ। ତତ୍ପରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ବାରିପଦା ଖଣି ବିଭାଗ ଅଧିକାରୀ ଦିଲ୍ଲୀପ କୁମାର ମାହାନାଙ୍କୁ ଯୋଗାଯୋଗ କରି ଏ ବାବଦରେ ଜଣାଇବା ପରେ ମାହାନା ବାବୁ ଉତ୍ତର ଦେଇଥିଲେ, ଗାଡ଼ିଟିକୁ ଆପଣମାନେ ଅଟକ ରଖନ୍ତୁ, ଆମେ ଝାରପୋଖରିଆ ପୋଲିସକୁ ସୂଚନା ଦେଇଛୁ, ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ ଯାଉଛୁ। କିଛି ସମୟ ପରେ ଝାରପୋଖରିଆ ପୋଲିସ ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସହିତ ଅନ୍ୟ ଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲେ ସତ, କିନ୍ତୁ ଜବତ କରିଥିବା ଧଳା ପଥର ବୋଝେଇ ଟ୍ରକ୍ଟିକୁ କାହା ନିର୍ଦ୍ଦେଶରେ ଥାନାରୁ ଛାଡ଼ିଦେଲେ ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପକ୍ଷେ ଖଣି ବିଭାଗ ଅଧିକାରୀ ଶ୍ରୀ ମାହାନା ବାବୁଙ୍କ କହିବା ମୁତାବକ, ଅନେକ ସମୟ ଧରି ଖଣି ବିଭାଗ ଅଧିକାରୀଙ୍କ ଆସିବା ବାଟକୁ ଅପେକ୍ଷା କରି ବସି ରହିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ପ୍ରକାର ସୂଚନା ନ ଦେଇ ଗାଡ଼ିଟିକୁ କିପରି ଥାନାରୁ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଛାଡ଼ି ଦେଇଥିଲେ। ଖଣି ବିଭାଗ ଅଧିକାରୀ କେତେବେଳେ ଆସିଲେ ଆଉ କେତେବେଳେ ଗଲେ ତାହା ଜଣାପଡ଼ିନଥିଲା। ତେବେ ଧଳାପଥର ବୋଝେଇ ଟ୍ରକ୍ଟି ଚାଲିଯିବା ପରେ ପରେ ଖଣି ବିଭାଗ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମାହାନାଙ୍କୁ ଧଳାପଥର ବୋଝେଇ ଟ୍ରକ୍ଟିର ଦସ୍ତାବିଜକୁ ଯାଞ୍ଚ କରି ଛାଡ଼ିବା ବାବଦରେ ଜାଣିବା ପାଇଁ ଚେଷ୍ଟା କରି ଯେତେ ଫୋନ୍ କଲେ ମଧ୍ୟ ସେତେ ଫୋନ୍ ଉଠାଇ ନଥିଲେ। ତେବେ ଥାନା ଅଧିକାରୀଙ୍କୁ ଏ ବାବଦରେ ଆମେ ଜଣେ ସାମ୍ବାଦିକ ବନ୍ଧୁ ଫୋନ୍ ଯୋଗେ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଥାନା ଅଧିକାରୀ ଶ୍ରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଦେଇଥିବା ଉତ୍ତର ସେପରି ସନ୍ତୋଷଜନକ ନଥିଲା ଏବଂ ସେ ମୋତେ କାହିଁକି ପଚାରୁଛନ୍ତି, ଆପଣ ଯାହାକୁ ଖବର ଦେଇଥିଲେ ମାନେ ଖଣି ବିଭାଗକୁ ପଚାରୁନାହାନ୍ତି ବୋଲି କହିଥିଲେ। ଆଜି ସକାଳୁ ପୁଣି ଏହି ଘଟଣା ବାବଦରେ ଶ୍ରୀ ଦିଲ୍ଲୀପ କୁମାର ମାହାନାଙ୍କୁ ଫୋନ୍ ଯୋଗେ ବୁଝାବୁଝି କରିବାରୁ ତାଙ୍କ ଉତ୍ତରରେ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ତୁଷ୍ଟ ହୋଇନଥିଲେ। କାରଣ ଉତ୍ତର ରଖିଥିବା ମାହାନା ବାବୁ କେତେବେଳେ କ'ଣ କହୁଥିଲେ ତାର ତାଳମେଳ ମିଳୁନଥିଲା। ଯେମିତିକା କେତେବେଳେ କହୁଥିଲେ ଆମ ଗାଡ଼ିଟି ଖରାପ ହେଲା, ଆମେ ଯାଇପାରିଲୁ ନାହିଁ, ପୁଣି କେତେବେଳେ କହୁଛନ୍ତି ସେ ଗାଡ଼ିର ଇ ପାସ୍ ଥିଲା ତେଣୁ ଗାଡ଼ିଟି ଆମେ ଛାଡ଼ିଦେଲୁ, ପୁଣି କେତେବେଳେ କହୁଛନ୍ତି ଆମେ ଯାଇଥିଲୁ, ଥାନା ଅଧିକାରୀ ଆପଣମାନଙ୍କୁ ଖବର ଦେଲେ କିନ୍ତୁ ଆପଣମାନେ ଆସିଲେ ନାହିଁ। ଏଇଠୁ ଜଣାପଡ଼ୁଛି ଖଣି ବିଭାଗ କେତେ ସତ କେତେ ମିଛ କହୁଛନ୍ତି, ଯାହା ଫୋନ୍ରେ କଥା ହୋଇଥିବା କଲ୍ ରେକର୍ଡ଼ିଂ ଶୁଣିଲେ ସମସ୍ତେ ବୁଝିପାରିବେ। ପ୍ରଶ୍ନ ଉଠେ, ସତରେ କ'ଣ ଖଣି ବିଭାଗ ଅଧିକାରୀମାନେ ଆସିଥିଲେ ନା ମୋଟା ଅଙ୍କର ଟଙ୍କା ନେଇ ଅଧିକାରୀମାନେ ଧଳା ପଥର ବୋଝେଇ ଟ୍ରକ୍ଟିକୁ ଛାଡ଼ି ଦେଇଛନ୍ତି? କିଛିଦିନ ପୂର୍ବରୁ ଆରଟିଆଇ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏହି ଧଳା ପଥର ଖଣି ବାବଦରେ ଅଞ୍ଚଳର ଜଣେ ସାମ୍ବାଦିକ ବନ୍ଧୁ ତଥ୍ୟ ମାଗିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଅଫିସରେ ଏହି ଖଣି ବାବଦରେ କୌଣସି ତଥ୍ୟ ନାହିଁ ବୋଲି ଜାଣିବାକୁ ମିଳିଥିଲା। ତାହେଲେ ସତରେ କ'ଣ ଜିଲ୍ଲାପାଳଙ୍କୁ ନ ଜଣାଇ ଖଣି ଅଧିକାରୀମାନେ ଖଣି ବେପାରୀଙ୍କ ସହିତ ମିଳିମିଶି ଟଙ୍କା ହରିଲୁଟ୍ କରି ଖାଉଛନ୍ତି? ଏଥିରୁ ଆହୁରି ମଧ୍ୟ ଜଣାପଡ଼ୁଛି କି ଅଞ୍ଚଳରେ ଏପରି ଚୋରି ହେଉଥିବାକୁ କାହାର କେତେ ସହାନୁଭୂତି ରହିଛି ତାହା ମନରେ ଉଙ୍କି ମାରୁଛି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଗଲେ ସବୁକିଛି ସତ ସମ୍ମୁଖକୁ ଆସିପାରନ୍ତା ବୋଲି ଅଞ୍ଚଳ ତଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି ନା ଏଭଳି ସମସ୍ତେ ମିଳିମିଶି ମାଫିଆମାନଙ୍କ ସହିତ ଲୁଟ୍ କରି ପକେଟ୍ ଗରମ କରୁଅଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।